କି ଦେଖତେ ଖରାପ କି?
ମୁଁ ଦେଖିବାକୁ ମନା କରିନି। ଦେଖ, ମୁଁ କାହାକୁ ଚିଟ୍ କରେନି।
ଆରେ, ମୋର ହତିଆର କି ଖରାପ ନା କି? ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ପୁଣି ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, କି ପାଇଁ ଭିଡ଼ିଓ କଲି ସେଇଟା ତ ପରେ କହିବି, ବଟ୍ ତା ଆଗରୁ ଗାଇସ୍, ସରି ସରି, ଦିଲରୁ ସରି ଆପଣ ସମସ୍ତଙ୍କୁ ଯେ ଏଥର ଭିଡ଼ିଓ ଗାଇସ୍ ବହୁତ ଲେଟ୍ ହେଇଯାଇଛି। ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ଭିଡ଼ିଓ ବହୁତ ଲେଟ୍ ହେଇଛି। ପାଖାପାଖି 10 ଦିନ ହେବ ଭିଡ଼ିଓ ଆସିନଥିଲା। ଆଜି ଭିଡ଼ିଓ ଆସିଛି। ଆଉ ଆଜି 28 ତାରିଖ, ମାନେ ଆଉ 3 ଦିନ ପରେ ନୂଆ ବର୍ଷ ବି ପହଞ୍ଚିଯିବ। ତ ଆଡ଼ଭାନ୍ସ ହାପି ନ୍ୟୁ ସମସ୍ତଙ୍କୁ। ଆଉ ଗାଇସ୍, କି ପାଇଁ କହିଲି ଭିଡ଼ିଓ, ଆପଣଙ୍କର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆଜି କି ଭିଡ଼ିଓଟା ହେବ। ଆଜି କିଛି ବ୍ଲଗ୍ ନାହିଁ ଗାଇସ୍, ଆଜିଟା ଫ୍ରାଙ୍କ କଲ୍ ହେବ। ଫାର୍ଷ୍ଟ ଟାଇମ୍ ଫ୍ରାଙ୍କ କଲ୍ କରିବି, ସେ ବି ଗାଇସ୍ ଅୟ ରୁମ୍ର ଫ୍ରାଙ୍କ କଲ୍ ହେବ, ସେ ବି କାହାକୁ? ମୋ ବେଷ୍ଟ ଫ୍ରେଣ୍ଡକୁ। ତ ଦେଖିବା ଗାଇସ୍, ତା ରିଆକ୍ସନ୍ କେମିତି ଅଛି, ସେ କି କହୁଛି। ଆକ୍ଚୁଆଲି ଗାଇସ୍, ଯାହାକୁ ଫ୍ରାଙ୍କ କରିବି ତାକୁ ମୁଁ କେବେ ବେ ବା ତୁ ତା ବି ଡାକିନି, ଖାଲି ତୁମେ ଆପଣ କରି କଥା ହେଇଛି। ଆଉ ଫ୍ରାଙ୍କ କଲ୍ କରିବି ପୁଣି ଅୟ ରୁମ୍ର, ତ ଦେଖିବା କି ହେଉଛି। ବକି ବି ଦେଇପାରେ ମୋତେ, ବ୍ଲକ୍ ବି କରିପାରେ କି କଥା ବି ହେବନି, ଯାହା ହେଲେ ଗୋଟେ ହେବ। ଦେଖିବା, ଫାର୍ଷ୍ଟ ଟାଇମ୍ କଲ୍ କରୁଛି, ଟିକେ ଯଦି ଭୁଲ ଥିବ ମ୍ୟାନେଜ୍ କରିନେବେ। ଆଉ ଗାଇସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର ନିହାତି କରିବେ। ତ ଚାଲନ୍ତୁ, ବେଶୀ ଲେଟ୍ ଆଉ କରବାନି, ସିଧା ଭିଡ଼ିଓକୁ ଷ୍ଟାର୍ଟ କରିବା।
A few moments later.
ତ ଗାଇସ୍, କଲ୍ କରିବା ସାଙ୍ଗଟା, ଦେଖିବା ତାର କି ହେଉଛି। କଲ୍ ଲାଗିଲା। ହ୍ୟାଲୋ।
ହ୍ୟାଲୋ, ହଁ।
ହ୍ୟାଲୋ, ଦିଲୁ କହୁଛି।
ହ୍ୟାଲୋ।
ହ୍ୟାଲୋ।
ହଁ।
ଦିଲୁ କହୁଛି, କେଇଠି ଅଛ?
ଏଇ ଘରେ।
ଘରେ ଅଛ?
ହଁ।
କି କଲେଜ ଫଲେଜ ଯାଇନ?
ନା।
ୟାର, ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କଥା ଥିଲା ତୁମ ସାଙ୍ଗରେ।
କୁହ।
ୟାର, କେତେ ଦିନ ଆଉ ସିଙ୍ଗଲ ରହିବି? ଗୋଟେ ସେଟିଂ ଫେଟିଂ କରେଇ ଦିଅ।
ଆରେ ଭାଇ, ମୁଁ କାହିଁ ତୁମକୁ ଖୋଜିକି ଦେବି, କୁହ।
କ'ଣ ଗୋଟେ ତୁମେ ଗୋଟେ ଝିଅ ହେଇକି ଗୋଟେ ପୁଅ ଛୁଆର ଫିଲିଙ୍ଗସ୍ ବୁଝୁନ, ହେସ୍।
ହଁ, ମୁଁ ତ ଏଇଠି ତୁମ ଏତେ ସାଙ୍ଗ ନେଇ ଖୋଜିକି ଦେବି, କୁହ, ଗୋଟେ ଆଇତେ ଫାଙ୍କା।
ସେଟା ତ ମୋ ବେଷ୍ଟିଟା, ସେଟାକୁ କିଏ ଆଉ ସେଟିଂ କରିହେବ ନା ତା ସାଙ୍ଗେ ରିଲେସନରେ ରହିବ? ଗୋଟେ ଭଲ ଝିଅ ଦେଖ।
ରୁହ ରୁହ, ମୁଁ ଖୋଜୁଛି ଖୋଜୁଛି, ଖୋଜିକି କହିବି ତୁମକୁ ଭଲସେ, ଏଇନା ନାଇଁ।
ଏଇନା ନାଇଁ କେବେ? ନୂଆ ବର୍ଷ ପହଞ୍ଚିଗଲା। ନୂଆ ବର୍ଷରୁ ଭାବୁଥିଲି ଗୋଟେ ଆଉ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବି, ତୁମେ ଦେଖିଲା ବେଳକୁ ଖୋଜୁନ କିଛି ନାହିଁ।
ମା ଗୋ, ତୁମର ନୂଆ ସାଇଡ।
ହଁ।
ତୁମର ତ ଥିଲା ଯେ।
ହେ, ଥିଲା ଆଉ ସେଇ ଆଉ ଗୋଟେରେ ଆଉ ମନ ଭରୁଛି ନା।
क्या सोच है रे तेरी!
ବାପରେ, କେତେ ଦରକାର?
କିଟା?
କେତେ ଦରକାର?
ଗୋଟେରେ ଆଉ ମନ ଭରିବ ନା, ଆଉ ଦୁଇ ତିନିଟା ଦେଖ ଟିକେ।
ରୁହ ରୁହ, ଦେଖୁଛି ରୁହ।
କେବେ ଦେଖିବ, କେବେ କୁହ ମୋତେ। ନୂଆ ବର୍ଷ ଆଇଲାଣି, ମୋତେ ଆଉ ଭଲ ଲାଗୁନି ଏକଲା ରହିତେ। ମାନେ କେମିତି କେମିତି ରାତିରେ ଉଲ୍ଟା ପାଲ୍ଟା ସ୍ୱପ୍ନ ଆସୁଛି ନା।
କୁସୁମ ଖାପ ଅଛି ନା, କୁସୁମ ଖାପ?
ସେଇଟା ବ୍ରେକଅପ୍ ହେଇଯାଇଛି। ଆଉ ଗୋଟେ ନୂଆ ଦେଖ ଭଲ।
ତାଜା ମାଲ ଦିଅ। ବାପରେ, ମୁଁ କେମିତି ଖୋଜିକି ଦେବି ତୁମକୁ?
ମାନେ ସତ କଥା ତମକୁ କହିବି, ମିଛ କହିବିନି, ମୁଁ ରାତିରେ ଶୋଇଲା ବେଳେ ସ୍ୱପ୍ନରେ ଉଲ୍ଟା ପାଲ୍ଟା ସବୁ ସ୍ୱପ୍ନ ଆସିଛି ମୋତେ।
ସ୍ୱପ୍ନ?
ମାନେ ଯେତେବେଳେ ଗାଧେଇତେ ଯାଉଛି, ମୁଁ ଆଖି ବନ୍ଦ କଲେ ମୋତେ ଗୋଟେ ଅଲଗା ରଙ୍ଗ ଗୋଟେ କିଛି ଫିଲିଙ୍ଗସ୍ ଆସୁଛି ତ।
ମାଗୋ, କି ଫିଲିଙ୍ଗସ୍ ତୁମର!
କି କହିବି ଆଉ, ମାନେ ପୁଅ ଛୁଆ ନା, ଏକଲା ରହିତେ ଭଲ ଲାଗୁନି। ଆଦତ ହେଇଯାଉଛି ନା ଜଣକା ସାଙ୍ଗରେ, ସେଥିପାଇଁ ଭଲ ଲାଗୁନି। ଆଉ ଗୋଟେ ଦେଖିଦିଅ ମୋ ପାଇଁ। ଇଏ ବାଳ ବକି ବୁକା ଦବ ମୋତେ ଲାଗୁଛି, ବ୍ଲକ୍ ବି କରିପାରେ।
ହ୍ୟାଲୋ।
ହ୍ୟାଲୋ।
ମୁଁ ତ ଡାକୁଥିଲି। ହଁ, କେଇଠି ଅଛ କି ତମେ, ଘରେ ନା ବାଲେଶ୍ୱର?
ମୁଁ ତୁମ ଦିଲରେ ଅଛି।
ଏ ଭାଇ, କି କହୁଛ?
କେନେ ନାହିଁ କି ତୁମ ଦିଲରେ ମୁଁ? କ'ଣ ଗୋଟେ ତୁମେ ଗୋଟେ ବେଷ୍ଟ ଫ୍ରେଣ୍ଡ, ମୋ ବେଷ୍ଟି ହେଇକି ତୁମେ ଗୋଟେ ମୋତେ ହଗ୍ ବି କରିତେ ଦେବନି, ଏଇଟା ଗୋଟେ କଥା? ହଗ୍ଟା କେତେ ବଡ଼ ଜିନିଷଟା କି?
ନା ନା, ସେମିତି କିଛି ନାହିଁ।
ଆଉ ତାହେଲେ ହଗ୍ ହବ?
ଜିତୁ ଭାଇକୁ ପଚାରିତେ ଗଲେ ପଚାରିଲ କି?
କିଏ ଜିତୁ ଭାଇ?
ସେଇ ଜିତୁ ଭାଇ, ଅସ୍ତିଆ ପାଖରେ ଯୋଉ ରୁହନ୍ତି, ଦାଢି ମାରି।
ନା। ତାକୁ ପଚାରିନି। ହଁ, ତୁମେ ତ କୁହ ନା, ହଗ୍ ନୂଆ ବର୍ଷ ଦିନ ହଗ୍ ହବ ନା ନାଇଁ? ହୁଁ?
ଦେଖି ଦେଖିବା ଦେଖିବା।
ଦେଖିବାକୁ ଯେମିତି ହଗ୍ ଏତେ କଲେ ଯେମିତି ଅଲଗା କିଛି ମାଗି ଦେଇଛି ତୁମ ପ୍ରାଇଭେଟ୍ ଜିନିଷ।
ନା ନା, ସେମିତି କିଛି ନାହିଁ।
ହଉ, ମୋ ପାଇଁ ଗୋଟେ ଭଲ ଝିଅ ଦେଖ। ମୋତେ ଆଉ ରିଲେସନରେ ରହିତେ ଇଚ୍ଛା ହେଲା। ମାନେ ଆଗରୁ ଭଲ ଲାଗୁନଥିଲା, କିନ୍ତୁ ଏବେ ଏକା ଏକା ଲାଗୁଛି। ତ କେତେଦିନ ଆଉ ଏକଲା ଏଇ ଜୀବନଟା କଟେଇବି?
କହୁଛି ତ କଲେଜ ଯାଅ, ପାଇଯିବ।
ଶୀତ ଦିନ କଟେଇବା ପାଇଁ ତ କେହି ଗୋଟେ ଦରକାର ନା। ଶୀତ ଦିନ ଟିକେ ଆଉ କେତେ ସେ କମଳ ଘୋଡ଼ିକି ଶୋଇବି? ଜଣକୁ ତ ପାଖରେ ବି ଶୋଇତେ ହବ ନା, ଆଉ କେତେ।
ଏଟା କାହା ନମ୍ବର?
ଏଇଟା ଗୋଟେ ଭାଇଟା ନମ୍ବର। ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି ତ, ସେଥିପାଇଁ ତୁମକୁ ଆଜି କଲ୍ କରତେ ଇଚ୍ଛା ହେଲା। ବହୁତ ମିସ୍ କରିଥିଲି। କାଲି ରାତିରେ ତୁମ ବିଷୟରେ ବହୁତ କିଛି ସ୍ୱପ୍ନ ଦେଖିଲି ତ ମୁଁ।
କାହାକୁ ପ୍ରାଙ୍କ ମାରୁଛ?
ପ୍ରାଙ୍କ ବହୁତ ଖରାପ ଲାଗୁନି? ପ୍ରାଙ୍କ କାହାକୁ କରିବି ମୁଁ? ତୁମେ ମୋ ବେଷ୍ଟ, ମୋତେ ବେଷ୍ଟି ବୋଧେ ତୁମେ। ଡାଉଟ୍ କରୁଛି ଇଏ ହେଲା କିଟା।
କୁହ, କି କହୁଥିଲ କୁହ।
ନା, ତୁମେ କୁହ ଆଗେ, କି କହୁଥିଲ କୁହ, ତୁମେ କୁହ, ତାପରେ ମୁଁ କହିବି।
ପ୍ରାଙ୍କ କରୁଥିଲ କି ପଚାରୁଥିଲି।
ତୁମ ସାଙ୍ଗେ କେବେ ପ୍ରାଙ୍କ କରିଛି ମୁଁ? କେବେ ବି କରିଛି? ତମେ ଭାବି ପାରିଲ କେମିତି ମୁଁ ପ୍ରାଙ୍କ କରିବି ବୋଲି ତୁମ ସାଙ୍ଗେ?
ମତେ ଲାଗିଲା ଏରା କୁହ, ତୁମେ କି କହୁ
ତମକୁ ତ ସବୁ ଲାଗିବ।
କି କହୁଥିଲ?
କିଏ କହିବି ଆଉ, ଭଲ ଲାଗୁନି ଆଉ, ଏକା ଏକା ଲାଗୁଛି। ତୁମେ ନହେଲେ ଟିକେ ଫିଲିଙ୍ଗସ୍ ବୁଝ। ଶୀତ ଦିନ ପାଇଁ, ଶୀତ ଦିନଟା କଟେଇ ଦିଅ ମୋର ଟିକେ ତୁମେ।
ଯାଅ, କଲେଜ ଯାଅ, କଲେଜ ପାଇଯିବ।
ମୁଁ ଆଉ ଗୋଟେ କାହା ପାଖକୁ ଯିବି କହୁନା? ତୁମେ ଅଛ, ତୁମେ ଗୋଟେ ବେଷ୍ଟ ଫ୍ରେଣ୍ଡ। ଯଦି ଗୋଟେ ବେଷ୍ଟ ଫ୍ରେଣ୍ଡର ଫିଲିଙ୍ଗସ୍ ବୁଝିବନି ଆଉ ତାହେଲେ କାହା ପାଖକୁ ଯିବି କୁହ? ବେଷ୍ଟ ଫ୍ରେଣ୍ଡ କାହା ଫିଲିଙ୍ଗସ୍ ବୁଝ? ବେଷ୍ଟ ଫ୍ରେଣ୍ଡର କଥା ବୁଝିବ ନା ଆଉ। ତୁମେ ଯଦି ମୋ କଥା ବୁଝିବନି, କାହା କଥା ବୁଝିବ?
ସେଇଟା ତ ବୁଝୁଛି, ବଟ୍ ତୁମେ ଜାଣିଛ ମୁଁ କାହା ସହିତ କଥା ହୁଏନି। ତୁମ
କାହାରି ସାଙ୍ଗରେ କଥା ହବା ଦରକାର ନାହିଁ, ମୋ ସାଙ୍ଗରେ କଥା ହବ। ମୋ ସାଙ୍ଗରେ ଶୀତ ଦିନ କଟେଇ ଦିଅ।
ହଁ ନା।
ହଁ ନା, ଆଉ ଦୁଇ ଜଣ ଆସ, ଶୀତ ଦିନ କଟେଇ ଦବା।
ନିଶାରେ ଅଛି କି ପିଲାଟା ଭାଇ?
ନା, ମୁଁ ଖାଇନି, ନିଶାଟା ଖାଇନି। ବାକି ତୁମେ ଯଦି ଏଇନା ନା କହିବ, ପ୍ରବଳ ନିଶା ଖାଇବି।
ଯାଉ ଯାଉ, ପ୍ରବଳ ନିଶା କରିକି ଆଇବ।
କି ବ୍ରାଣ୍ଡଟା ଖାଇବି କୁହ ତୁମେ?
ସେଠି ବହୁତ ଅଛି, ନମ୍ବର ୱାନ୍ ଅଛି।
ଟଲିବାଲା ମଦ। ହଉ ଶୁଣ ଶୁଣ, ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା, ସିରିୟସ୍ କଥା ହେଲା। ତୁମେ ସଦା ମଜା କୁହନି ହେଲା। ମୁଁ ସଦା ମଜାକ ପାଇଁ ତୁମକୁ କଲ୍ କରିନି। ବହୁତ ଦିନରୁ ମନରେ ଥିଲା, କହିଥାନ୍ତି ଭାବୁଥିଲି, ଆଜି କହୁଛି ହେଲା। ହଉ ଶୁଣ ନା।
ହଁ, କୁହ।
ଇଏ ନୂଆ ବର୍ଷ ଦିନ ଯିବା।
କୁଆଡେ?
ସେଇଠିକୁ।
କୋଉଠି?
ଆରେ ସେଇଠିକୁ ଯେଉଁମାନେ ଯାଆନ୍ତି ନୂଆ ବର୍ଷ ଦିନ, ବର୍ଷ ଷ୍ଟାର୍ଟରେ ଯାଆନ୍ତିନି ନା?
ମାନେ?
କିଟା ମାନେ?
ମୁଁ କିଛି ବୁଝିଲିନି।
ଶୁଣ, ତୁମର ମୋର କଥା ହେଲା, କାହାରିକୁ କହିବନି। ଦେଖ, ରେକର୍ଡ଼ିଂ ଫେକର୍ଡ଼ିଂ କରୁଛ କି?
ଭାଡ ଯା।
କିଛି କହିବନି, ତୁମର ମୋର କଥା କେହି ଜାଣିପାରିବେନି ହେଲା।
ହଁ।
ନୂଆ ବର୍ଷ ଦିନ ଯିବା, ହଁ।
କୋଉଠି?
ଆରେ ଯେଇଠି ଯାଆନ୍ତି ସମସ୍ତେ।
ବାରୁଣୀ ରୋଡ।
ସେଠି ତ ଚାହା ପିଇତେ ଯାଆନ୍ତି ନୂଆ ବର୍ଷ ଦିନ, ଆଉ କେଠି ଯାଆନ୍ତି ସମସ୍ତେ କପଲକା?
ବୁଲତେ।
ହେସ୍, ବୁଲାବୁଲି ସରିଲା ପରେ ଆଉ କେଠିକୁ ଯାଆନ୍ତି?
ମାନେ?
ତୁମେ ସତରେ ଜାଣିପାରୁନ କେଟକୁ କଥା ମୁଁ କହୁଛି?
ନା। I swear ମୁଁ ଜାଣିନି।
ସତରେ ଜାଣିପାରୁନ?
ନା।
ତୁମେ ପୁରା କଲେଜ ଯାଉଛ, ତୁମେ ଜାଣିପାରୁନ ମୁଁ କି କଥାଟା କହୁଛି, ମୋ ଫିଲିଙ୍ଗସ୍ ବୁଝିପାରୁନ?
ମୁଁ କଲେଜ କେବେ ଯାଇଛି? ଆଉ ଯାଇନି, ମାସେ ହେଇଗଲା କଲେଜ ଯାଇନି, ସରି।
ଯାହା ବି ହଉ, ଗୋଟେ ପୁଅର ଫିଲିଙ୍ଗସ୍ ତୁମେ ବୁଝିପାରୁନ ମୁଁ କି କହିତେ ଚାହୁଁଛି ତୁମକୁ।
ହଁ, I swear ମୁଁ କିଛି ଜାଣିନି। ନୂଆ ବର୍ଷ କେବେ ଯାଅ ବୁଲତେ ଯାଅ, କେବେ କେବେ ଯାଅ?
ବୁଲାବୁଲି ପରେ କେଠକୁ ଯାଆନ୍ତି?
ତାପରେ ନିଜ ଘରକୁ ଯାଆନ୍ତି।
ଏଇଟା ତୁମେ ଇନଡାଇରେକ୍ଟଲି ମନା କରୁଛ ଆଉ। ତୁମେ ମୋ ଫିଲିଙ୍ଗସ୍ ବୁଝ, ସେ ବୁଝେନି।
ହଁ, ସିଏ ବୁଝେନି।
ସେ ଯଦି ବୁଝିଥାନ୍ତା, ତମକୁ କି ପାଇଁ କଲ୍ କରନ୍ତି କହୁନ?
ବେଷ୍ଟି ବେଷ୍ଟି ସେ ତ
ଆଉ ତୁମେ ମୋ ବେଷ୍ଟି ନୁହେଁ?
ହଁ, ବଟ୍ ସିଏ ମୋଠୁ ବେଶୀ ବୁଝେ ନା ତୁମ ଫିଲିଙ୍ଗ, ସେ ପାଇଁ ଫ୍ରି ଫ୍ରି ହୁଏ ସେ ପାଇଁ।
ସିଏ ସେ ଫିଲିଙ୍ଗସ୍ ବୁଝେନି, ସେ ଖାଲି ମୋତେ ଖୋଜେ, କିନ୍ତୁ ଫିଲିଙ୍ଗସ୍ ବୁଝ ତୁମେ।
କି ପାଇଁ ଖୋଜେ?
କେଜାଣି, ମୋତେ ଖୋଜେ, ଗୋଟେ ସାଙ୍ଗ ହିସାବରେ ଖୋଜୁଥିବ, ବାକି ଫିଲିଙ୍ଗସ୍ ତ ତୁମେ ବୁଝ ନା।
ଚାର।
ନା, ସେ ଯିବା, ତୁମେ ମୁଁ ଯିବା, ଆଉ କେହି ଯିବେନି।
ଏ कुछ भी।
1 ତାରିଖ ଯିବା ତ ତାହେଲେ ସେଇ ଜାଗାଟାକୁ ଯେଉଁଠି ସମସ୍ତେ କପଲକା ଯାଆନ୍ତି।
ଅବଶ୍ୟ ପାର୍କ ଯାଆନ୍ତି।
ଆରେ ୟାର, କିସ ପାର୍କ ଫାର୍କ ବୁଲାବୁଲି କରୁଛ? ଅୟ ଯିବା।
ହେଲା।
ଏଇ ପୁରା ମନଟା ଦୁଃଖ କରୁଛ। ଆରେ କେହି ଜାଣିପାରିବେନି, ତୁମେ ମୁଁ ହିଁ ଯିବା।
कुछ भी।
ୟାର କିସ ୟାର, କିଏ ଜାଣିବ କୁହନା? ଚାରିଟା କାନ୍ଥ ଭିତରେ କଥା ରହିବ, କିଏ ଜାଣିବ କିଏ?
କହୁଛି ସେତିକି ହିଁ ପ୍ରାଙ୍କ କର ହେଲା, ସେତିକି ହିଁ ପ୍ରାଙ୍କ ମାର।
ଏଇ ତ ସଦାବେଳେ ଫ୍ରାଙ୍କ।
I no prank ମାରୁଛ।
ମୋ ରାଣ, ମୁଁ ଯଦି ଫ୍ରାଙ୍କ କରିଥିବି ନା, ମୁଁ ଏଇନା ନଦୀରେ ଡିଆଁ ମାରିଦେବି।
ମତେ ଲାଗୁଛି ପ୍ରାଙ୍କ କରୁଛ, ଥାଉ, ସେତିକି ପ୍ରାଙ୍କ କର।
ଫ୍ରାଙ୍କ ହେଇଥିଲେ କେବେ ତମକୁ ଏମିତି କଥା କହିଛି ମୁଁ? ଆଜି ଫିଲିଙ୍ଗସରୁ କଥା କହୁଛି ବୋଧେ ମୁଁ। ତୁମେ ମୋ ଭଏସରୁ ଜାଣିପାରୁନ ଫ୍ରାଙ୍କ କେଇଗା ଆଉ ଫିଲିଙ୍ଗସରୁ କେଇଗା କଥା ଜଣେ ଗୋଟେ ପୁଅ କହୁଛ ଜାଣିପାରୁନ?
ମୋର କିଏ ଫୋନ ଅଛି ୟାର, ବିରକ୍ତି କରି।
ୟାର, ମୁଁ ଏଇଠି ଅୟ କଥା ହେଲିଣି, ତୁମେ ସେଠି ତା କଥା ବୁଝିଲଣି, ମାନେ ମୋ କଥା କିଛି ନୁହେଁ ଆଉ। ଆରେ, ମୋ ଅୟ କଥାଟା ଆଗେ ତୁମେ ସାର, ତାପରେ ଯାଇକି ତା କଥା।
ହଁ।
ହଁ, ତାକୁ କୁହ, ମୁଁ ପରେ କଥା ହଉଛି, ଆଗେ ଦିଲୁର କଥାଟା ବୁଝିଦିଅ। ଫିଲିଙ୍ଗସ୍ ବୁଝ, ଫିଲିଙ୍ଗସ୍ ୟାର, ମୋ ଫିଲିଙ୍ଗସ୍ ଟିକେ ବୁଝ ୟାର। କେତେ ଦିନ ଏକଲା ରହିବି ୟାର? ଭଲ ଲାଗୁନି ଏକଲା, ଜାଣିଛ ନା?
ରୁହ ରୁହ।
ହ୍ୟାଲୋ।
କୁହ।
ୟାର, କେତେ ଦିନ ଏକଲା ରହିବି କୁହ ନା? ମତେ ଭଲ ଲାଗୁନି ଏକଲା ରହିତେ।
क्या एक्टिंग कर रहा है?
ଖୋଜିକି ଦେଇଦବ, ନୂଆ ବର୍ଷଟା ହେଲେ ମୋ ସାଙ୍ଗରେ ଟିକେ କଟେଇ ଦିଅ ୟାର। ବର୍ଷ ଫାଷ୍ଟ ହେଲେ ତୁମ ସାଙ୍ଗରେ ଓପନିଂ ହେଇଯାଉ ମୋର।
ହଁ।
ୟାର, ଯଦି ଏ ବର୍ଷଟା ସେମିତି ପଳେଇବ ନା, ବର୍ଷ ସାରା ମୁଁ ସେମିତି ରହିବି। ଓପନିଂ ଆଗେ ହେଇସାରୁ ତୁମ ସାଙ୍ଗରେ, ଷ୍ଟାର୍ଟିଂ ହେଇସାରୁ ତୁମ ସାଙ୍ଗରେ।
ସେତିକି ପ୍ରାଙ୍କ କର।
ସଦାବେଳେ ପ୍ରାଙ୍କ। ମୋ ଫିଲିଙ୍ଗସ୍ ତୁମେ ବୁଝିପାରୁନ ହେଲା। ମୋ ଭଏସରୁ ତୁମେ ଜାଣିପାରୁନ ଯେ ମୁଁ ପ୍ରାଙ୍କ କରୁଛି କି ସିରିୟସଲି କହୁଛି, ସେଇଟା କିଛି ବୁଝିପାରୁନ। ସେଟିଂ ତ ତୁମେ ପରେ କରିଦବ ନା।
ମତେ ଲାଗୁଛି 100% ପ୍ରାଙ୍କ ଏଇଟା।
100%, ମୁଁ ତମକୁ 100% କହୁଛି, ଏଇଟା ମୋ ଫିଲିଙ୍ଗସରୁ କହୁଛି ୟାର। କେହି ନାହାନ୍ତି ମୋ ପାଖରେ ବର୍ତ୍ତମାନ।
ମୁଁ ଜାଣିଛି, ତୁମେ କେବେ କୁହନି।
କୁହନି ୟାର, କେବେ କେମିତି କହିବି? ଖୁସି ନଥିଲା, କେମିତି କହିବି ମତେ କୁହ? ଏବେ ସେ ନାହିଁନି, ତା ସାଙ୍ଗେ ମୋ ଫିଲିଙ୍ଗସ୍ ଆସେନି। ତୁମ ସାଙ୍ଗେ ମୋ ଫିଲିଙ୍ଗସ୍ ବହୁତ ଆସେ, ସେଇପାଇଁ ମୁଁ ତମକୁ କହୁଛି। ଆଉ ତୁମେ ବହୁତ ଜଲ୍ଦି ଦେଇ ବି ଦବ।
ସେତିକି ପ୍ରାଙ୍କ କର, ମୁଁ ଜାଣିଛି ପ୍ରାଙ୍କ କରୁଛ, ସେ ରଖ।
ଏଇ ପୁରା ସଦାବେଳେ ତୁମେ ପ୍ରାଙ୍କ ଭାବିଲ, ମତେ ଭଲ ଲାଗୁନି। ସାଙ୍ଗରେ ମୁଁ ଶୀତ ଦିନ କଟେଇଦେଲି, ଗରମ ଦିନ ଟିକେ ହାଲକା ଏସି ଉପରେ କଟେଇଦେଲି। କି କହିବି କୁହ? ଗରମ ଦିନ ଆଇଲା, ଏସିରେ ରହିଲେ, ଶୀତ ଦିନ ଆଇଲା, ଗରମରେ କମ୍ବଳ ଭିତରେ ରହିଲେ, ଆଉ କଟିଗଲା ଦିନ, ଜଣା ପଡ଼ିଲାନି। ଏବେ ତ କେହି ନାହିଁ ନା, ଶୀତ ଦିନଟା ସେମିତି ବେକାର ହେଉଛି, ଖାଲି ସ୍ୱେଟର ପିନ୍ଧିକି ଆଉ କମ୍ବଳ ଘୋଡ଼ିକି ଦିନ ଯାଉଛି।
ମୁଁ କହୁଛି, ମୁଁ ଖୋଜିଦେବି।
ୟାର, ମୁଁ ବୁଝିପାରିଲି ଖୋଜି ଦବ ତୁମେ, ବଟ୍ ୟାର, ନୂଆ ବର୍ଷଟା ତ ଚାଲ ଟିକେ।
ଏତିକି ଜଲ୍ଦି ଚେଞ୍ଜ ଲୋକ।
କେତେ ସମୟ ଲାଗିବ କୁହନା? 15 ମିନିଟ୍ର ମାତ୍ର କାମ। କିଛି ପିନ୍ଧି ନଥିବ, ପଳେଇ ଆଇବ ହେଲା।
कुछ ବି।
ୟାର, ମୁଁ ବି କିଛି ପିନ୍ଧି ନଥିବି, ଗାମୁଛା ପିନ୍ଧିକି ଯାଇଥିବି, ଫଟଫଟ କାମ ହବ, ପଳେଇବା।
ଏଇଟା ଟିକେ ବେଶୀ ହେଇଗଲା।
ବେଶୀ ହେଇଗଲା? ହଉ, ଠିକ୍ ଅଛି, ତୁମେ ପିନ୍ଧିକି ଆଇବ, ମୁଁ ପିନ୍ଧିବିନି, ଆଉ କି କହିବି? ତାହେଲେ 1 ତାରିଖ ଦିନ 10:30 ବେଳକୁ ଅୟଟା ବୁକ୍ କରିଦେବି ତ?
ଏଇଟା କିଛି ବେଶୀ ହେଇଗଲା ବାବା, କି କହୁଛ ବୁଝିପାରୁଛ?
ୟାର, କେହି ଜାଣିପାରିବେନି କହିଲି ପୁରା। ତୁମର ଆମର କଥା, ତୁମେ କାହାକୁ କହିବ କି ଏଇଗା?
कुछ ବି, ଏଇଟା ଟିକେ ବେଶୀ ହେଇଗଲା, ଯାହା ବି ଗୋଟେ ବେଶୀ ହେଇଛି। ଜାଣିଛ ମୋର ଅଛି ବୋଲି।
ଆରେ ୟାର, କିଏଟା ଅଛି କହୁନା ତୁମେ?
ଜାଣିଛ ମୋ ବୟଫ୍ରେଣ୍ଡ ଅଛି ବୋଲି, ତାପରେ ବି।
ତୁମେ ତ ନିଜେ କହୁଛ ତୁମ ବୟଫ୍ରେଣ୍ଡ ନାହିଁ, ମୁଁ ସିଙ୍ଗଲ, ମୁଁ ସିଙ୍ଗଲ ରହିତେ ଚାହେଁ। ଏଇନା କହୁଛ ବୟଫ୍ରେଣ୍ଡ, ମୋରି ବେଳେ ତୁମେ କହିବ ଏମିତି?
ମତେ କହିଥିଲି ମୁଁ ଅଛି ବୋଲି, ତମେ ଜାଣିନ କି? ସବୁ ଜାଣିଛ ମୋର ଅଛି ବୋଲି।
ସେଇଠି ତୁମେ କହିଲ ପୁରା ମୋ ନାହିଁ, ସେଇଟା ତା ସାଙ୍ଗେ ଝଗଡ଼ା ହେଇଛି, ଇଏ ହେଇଛି, ଏମିତି ପୁରା କହିଲ ମତେ।
ଝଗଡ଼ା ହେଇଛି ମାନୁଛି, ତା ମାନେ କି ତାକୁ ଛାଡ obviously।
ହଁ ଯେ ସିଏ ୟାର, ସିଏ ଆଉ ମୋ ଭିତରେ ଫରକ ନାହିଁ ୟାର। ମୁଁ ସଦାବେଳେ ତୁମ ସାଙ୍ଗରେ ରହୁଛି, ସିଏ କାହିଁ ଦୁରିଆ? ଯେତେବେଳେ ଫୋନ୍ ମାରୁ ରାତି 2ଟା 2:30 ବେଳେ ମୁଁ ପହଞ୍ଚିବି ତୁମ ପାଖକୁ, ଜାଣିଛ ତ, ପାଚେରୀ ଡେଇଁକି।
ଯାହା ବି ହଉ ଗୋଟେ, ମୁଁ ଚାହେଁନି କି କାହାକୁ ଚିଟ୍ କରତେ।
ୟାର, ଚିଟ୍ କିସ ୟାର? ତୁମର ତୁମେ ଭାର୍ଜନ ଅଛ ତ ଏବେ ବି?
ହଁ।
ତୁମେ ଭାର୍ଜନ ଅଛ ନା ଭାର୍ଜନ ଲୁଜ୍ ହେଇଯାଇଛି ତୁମେ?
କି କହିଲ?
ମୁଁ କହିଲି ତୁମେ ଭାର୍ଜନ ଅଛ ତ ଏବେ ବି?
କାହାକୁ ସେ ବେକାର କଥା ମତେ ପଚାରନି ପ୍ଲିଜ।
ଭାର୍ଜନ ମାନେ ଜାଣିଛ କିସ?
ଜାଣିଛି, ବଟ୍ ମତେ ପଚାରନି ପ୍ଲିଜ।
ହଉ, ଶୁଣ ଶୁଣ, ଏତେ କଥା ନାହିଁ ହେଲା, ସିଧା କଥା ମୁହଁରେ, ଫ୍ରାଙ୍କ ଫ୍ରାଙ୍କ କିଛି ନାହିଁ, ସିରିୟସଲି କହୁଛି। 10:30 ସୁଦ୍ଧା, 1 ତାରିଖ 10:30 ସୁଦ୍ଧା ଅୟଟା ମୁଁ ବୁକ୍ କରୁଛି, ମୋ ସାଙ୍ଗରେ ପଳେଇ ଆସିବ।
Just shut up, कुछ ବି, ଏଇଟା ଟିକେ ବେଶୀ ହେଇଗଲା ଗୋ।
ୟାର, ଏଇଟା ତ ଖାଲି ଷ୍ଟାର୍ଟ ହେଲା ନା, ଅୟ ଗଲେ ସିନା ବେଶୀ ହବ।
ଆଉ ମୁଁ ତୁମ ସାଙ୍ଗଟା।
ଆଉ ସାଙ୍ଗ ଯଦି ସାଙ୍ଗର ଯଦି ହେଲ୍ପ କରିବ ନା, କିଏ ହେଲ୍ପ କରିବ? ଗାଁ ଲୋକ ଆସିକି ହେଲ୍ପ କରିବେ ନା କି କହୁଛ? ସାଙ୍ଗଟା ସାଙ୍ଗର ହେଲ୍ପ କରିପାରିବନି?
ତମେ ଜାଣିଛ ମୁଁ ଅଛି ବୋଲି।
ଆରେ ୟାର, ଅଛି, ସିଏ ଥୋଡ଼ି ନା ଜାଣିବ, ପ୍ରୋଟେକ୍ସନ୍ ନେଇଯିବି ମୁଁ, କେନେ ଏମିତି କହୁଛ?
ସାହାଯ୍ୟ ଦେଖ, ଟିକେ ବେଶୀ ହେଇଗଲା, ମୁଁ କହିଦଉଛି, ଲିମିଟ ପାରେଉଛ ତୁମେ ବହୁତ।
ଆରେ, ଲିମିଟ୍ ତ ସେତେବେଳେ ପାରେଇବା ନା ଅୟ ପହଞ୍ଚିଲେ, ଏବେ କେଠି ଆଉ ଲିମିଟ୍ ପାରେଇବା?
ଆରେ କି।
କୁଛ ବି ୟାର, ସବୁବେଳେ ତ କୁଛ ବି ଖାଲି କହିଲ ତୁମେ। ମୁଁ 10:30 ସୁଦ୍ଧା ଅୟଟା ବୁକ୍ କରିବି, ହଁ, ଆଇବ ମୋ ସାଙ୍ଗରେ।
Just shut up.
ମୁଁ ତ ସେଟଅପ୍ ହେଇଯିବି ୟାର, ତୁମେ ଆସ, ମୁଁ ସେଟଅପ୍ ହେଇଯିବି।
ମୁଁ ତ କି ଭାବୁଥିଲି।
କିଟା ଭାବୁଥିଲ ୟାର? ଆରେ, ତୁମେ ଝିଅ, ମୁଁ ପୁଅ, ଫିଲିଙ୍ଗସ୍ ତ ଅଟୋମେଟିକ୍ ରହିବ ନା। ଗୋଟେ ସାଙ୍ଗରେ ଆଟ୍ରାକ୍ସନ୍ ଯଦି ଚିପକା ଚୁପକି ହବ, ଫିଲିଙ୍ଗସ୍ ଆଇବନି ଗୋଟେ ପୁଅର?
ଯାହା ବି ତୁମ ସାଙ୍ଗ ହିସାବରେ ଦେଖୁଥିବି।
ଆରେ ୟାର, ମୁଁ ବି ତୁମକୁ ସାଙ୍ଗ ହିସାବରେ ହିଁ କହୁଛି, କିଛି ଅଲଗା ଆମେ ରିଲେସନରେ ରହିବାନି, ସାଙ୍ଗ ହିସାବରେ ହିଁ କହୁଛି। Only one day, one day ମାନେ ଅଧଘଣ୍ଟେ, 30 ମିନିଟ୍ର କଥା।
ମତେ କି କହୁଛ ତମେ?
ମୋ ସାଙ୍ଗ ଭାବୁଛି।
ତ ସାଙ୍ଗ ହିସାବରେ ଏମିତି କହୁଛ?
ଆରେ ୟାର, ସାଙ୍ଗ ସାଙ୍ଗର ହେଲ୍ପ କରିପାରିବନି?
ତ ତା ମାନେ ନୁହେଁ କି ଖରାପ।
ହଉ ଛାଡ଼, ସେ କାମଟା ହବନି। ରୁମ୍ରେ ତ ବସିବା, କଥା ହବା।
ମୁଁ ଦେଖ, ମୁଁ ସେଇ ଟାଇପର ଝିଅ ନୁହେଁ କି whatever।
ଆରେ ୟାର, ମୁଁ ବି ଜାଣିଛି ତୁମେ ସେଇ ଟାଇପ୍ର ଝିଅ ନୁହେଁ। ମୁଁ କହିଲି ତ, ତୁମ କଥା ରଖିଲି, ସେ ଆମେ କିଛି କରବାନି, ଖାଲି କଥା ହେବା ରୁମ୍ରେ। ଆଉ କି କହୁଛ? କଥା ହେଇତେ ବି ସେଇଟା।
କଥା ହେଇକି ବାହାର ଜାଗା ବହୁତ ଅଛନ୍ତି।
ଆରେ ୟାର, ବାହାରେ ମୋତେ ନେଚର ଭଲ ଲାଗୁନି। ଏଇ ଥଣ୍ଡା ଥଣ୍ଡା ଲାଗୁଛି, ହାବା ପବନ, ଧୂଳି ମାଟି, ଅଲଗା ଲୋକ ଦେଖିବେ ନା, ଭଲ ଲାଗୁନି। ଚାରିଟା କାନ୍ଥ ଭିତରେ ଆମର ଟିକେ କଥା ହେବା ନା ପର୍ସନାଲ ଆଉ।
ବାହାରେ ବି ତ ଅଛି ଜାଗା, ବହୁତ ଜାଗା ଅଛି।
ନା ନା, ବାହାରେ ମୋତେ ନେଚର ଭଲ ଲାଗୁନି। ଏଇ ଫୁଲ ଫୁଲ ଦେଖିକି ମୋତେ ନେଚର ଭଲ ଲାଗୁନି। ଚାରିଟା କାନ୍ଥ ଭିତରେ ରହିବ, ଗଦି ଉପରେ କଥା ହେବ, ମଜା ଅଲଗା ନା।
ନୋ।
ତାହେଲେ ବୁକ୍ କରିଦେବି ତ 10:30 ଭିତରେ?
ନା, ଏଇଟା କି ବେଶୀ ହେଇଗଲା ଗୋ ତୁମେ।
ମୁଁ ବେଶୀ ହେଇଗଲି?
ଭାବି ଚାହିଁକି କୁହ, ଦେଖ ଭାଇ।
ଭାଇ? କିଏ ଭାଇ?
ତମେ।
ମୁଁ ଭାଇ ହେବି? ଏ ବେକାର କଥା, ମୋତେ ଭାଇ ଫାଇ କୁହନି। ଅୟ ଗଲା ପରେ ଯାଇକି ଯାହା ଭାଇ ଫାଇ ବନେଇଦେବ, କିଛି ଅସୁବିଧା ନାହିଁ। ହଉ ଶୁଣ, ମୁଁ 1 ତାରିଖ ତୁମକୁ କଲ୍ କରିବି, ହେଲା?
ଏଇଟା ଟିକେ ବେଶୀ ହେଇଗଲା ଗୋ।
ବେଶୀ କିଛି ହେଇନି, ବେଶୀ ହବ ବି ନାହିଁ, ହେଲା।
ସାଙ୍ଗ ଅଛ, ସାଙ୍ଗ ଯେମିତି ରହିଯାଉ, ଲିମିଟ କି ପାଇଁ କ୍ରସ୍ କରୁଛ?
କିଟା ଲିମିଟ୍ ୟାର କ୍ରସ୍ କଲି ମୁଁ? ଯେଟା ଫିଲିଙ୍ଗସ୍ ଅଛି ସେ ଶୁଣ, ତୁମେ ଜାଣିଛ ନା ନାହିଁ, ସଦାବେଳେ ଲୋକର ଫିଲିଙ୍ଗସ୍ ଏୟା, ମାନେ ଯାହାକୁ ଯାହା ପାଇଁ ଫିଲିଙ୍ଗସ୍ ତାକୁ କହିଦେବା କଥା, ନହେଲେ ମନଟା ଭାରି ଭାରି ଲାଗିବ।
ମୁଁ ତୁମକୁ ସେଇ ନଜର ଦେଖେନି, ମୁଁ ତୁମକୁ ଏଜ ଫ୍ରେଣ୍ଡ ହିସାବରେ ଦେଖେ।
ମୁଁ ବି ଜଷ୍ଟ ଫ୍ରେଣ୍ଡ ହିସାବରେ ହିଁ ତୁମକୁ କହୁଛି ଯିବା ବୋଲି।
ଫ୍ରେଣ୍ଡ ହିସାବରେ।
ଫ୍ରେଣ୍ଡ ହିସାବରେ ଆମେ ଯିବା, କଥା ହେବା, ଟାଇମ୍ ସ୍ପେଣ୍ଡ କରିବା, ପଳେଇ ଆଇବା। ସେ କାମଟା ବନ୍ଦ, ସେ କାମଟା ମୁଁ ବି ମୁଣ୍ଡରୁ ଓହ୍ଲେଇ ଦେଲି ଫ୍ରେଣ୍ଡ ହିସାବରେ।
ତ ଆଇସା ମୁଁ ଜାଣିଛ ଭାଇ, ମୁଁ ଯାଆଡେ ବି ଯାଏ, ମୁଁ ଆଇସାକୁ ନେଇକି ଯାଏ।
ହଉ, ନେଇ ଆଇବ, ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖବା ଆଉ, ମାନେ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ସାଙ୍ଗରେ କଥା ହେବା ଆଉ ନେଇ ଆଇବ, ହେଲା। କହୁଛ ତୁମେ ଆଇସା ବିନା ଆଇବନି, ଆଉ କି କହିବି? ହେଲା, ଆଉ କି କହିବି? ତାହେଲେ ମୁଁ 1 ତାରିଖ ଦିନ ସକାଳୁ ରୁମ୍ଟା ନେଇଯିବି।
ଦେଖ, ମୁଁ ତୁମକୁ ଆଗରୁଠୁ ମନା କରୁଛି, ମୁଁ ଯିବିନି କୁଆଡେ।
ଆରେ ୟାର, ବିଶ୍ୱାସ ନାହିଁ ମୋ ଉପରେ? ଟ୍ରଷ୍ଟ ନାହିଁ ନା?
ହଠାତ୍ ଏଇ ଫଟୋ ମତେ କି ପାଇଁ କହିଲ?
ଆରେ ୟାର, ଏଇ କଥା ଆଇସାର ଫୋନଟା, ଶୁଣ ଶୁଣ, ଆଇସାର ଫୋନଟା ନା ସେ ୟୁଜ୍ କରେନି, ତା ମା ବେଶୀ ୟୁଜ୍ କରେ। ସେଥିପାଇଁ ତୁମକୁ ହିଁ କହିଲି, ତୁମେ ଯଦି ହବ ଆଇସାକୁ କହିଦେବ। ଟ୍ରଷ୍ଟ ନାହିଁ ଭଳିଆ କଥା ହଉଛି। ଯେତେ ଦିନ ମୋ ସାଙ୍ଗରେ ରହିଲ, 4-5 ବର୍ଷ ରିଲେସନରେ, ମାନେ ସରି, ମାନେ 4-5 ବର୍ଷ ଫ୍ରେଣ୍ଡ ହିସାବରେ ରହିଲ, ତୁମେ ଜାଣିପାରିଲନି ୟାର ଦିଲୁ କେମିତି ଛୁଆ, କି କହିବି ଆଉ। ଫାର୍ଷ୍ଟ ଇୟର ପୁରା ଆମେ ସାଙ୍ଗ ହେଉଛେ, ତ ଜାଣିପାରିଲନି ମୋ ଟ୍ରଷ୍ଟ ନାହିଁ ଉପରେ।
ତୁମେ ଏଇଟା କେବେ କୁହନି।
କୁହନି ୟାର, ଫିଲିଙ୍ଗସ୍ ଆଉ କେତେ ଦିନ ଅଟକେଇବି କହ? କାହାରିକୁ ପାଉନି, ଆଉ କି କହିବି? ମୋତେ ଆଉ ସେଇ ନୁଙ୍ଗୁରା ଗୁଣ ନାହିଁ ଯେ ଯାଇକି ଆକୁ ସେଟିଂ କରିବି, ଇଏ କରିବି, ଆଉ ବାଥରୁମ୍ ଯାଇକି ସେ
समझ रहे हो? समझ रहे हो आप? समझ रहे हो?
ହାତ ଫାତ ସେଇଆ ମୁଁ ବେଶୀ ୟୁଜ୍ କରେନି ନା। କେତେ ତେଲ ଦେଇ ହାତ ଆଉ ୟୁଜ୍ ହେବ କୁହ? ତ ସେଇଥିପାଇଁ ତମକୁ କହିଦେଲି, ଟିକେ ଯିବା, କଥା ହେବା, ଆଟ୍ରାକ୍ସନ୍ ଟିକେ ବଢ଼ିବ, ଯାଉ ଟଚ୍ ଫଚ୍ କଲେ ଟିକେ ଫିଲିଙ୍ଗସ୍ ହେଲେ ବଢ଼ିବ, ଖୁସି ଲାଗିବ, ଫିଲ୍ ହେବ, ଆଉ କି ସେଇଗାରେ ହେଲେ ଆତ୍ମା ଶାନ୍ତି ମିଳିବ ଆଉ।
ଭାବିକି ଦେଖ କି କି କହିଛ ତମେ। ତୁମେ ଜାଣିଛ ମତେ ସବୁ କିଛି ପସନ୍ଦ ନାହିଁ।
ଆରେ ୟାର, ତମକୁ ଶୁଣ ଶୁଣ, ତମକୁ ପସନ୍ଦ ନାହିଁ, ମୋତେ ବି ଏଇଆ ପସନ୍ଦ ନାହିଁ, ବୁଝିଲ ନା? ତୁମେ ପଳେଇ ଆଇବ ରୁମ୍, କଥା ହେବା, ହେଲା।
କେନେ ବାହାର ଜାଗା ନାହିଁ କି?
ବାହାରେ ମୋତେ ନେଚର ଭଲ ଲାଗୁନି ଜମା, ନେଚର ଭଲ ନାହିଁ। ଖରା ବେଶୀ ଜୋର ପଡ଼ୁଛି, ଥଣ୍ଡା କେତେବେଳେ ପଡ଼ିଯାଉଛି, ଭଲ ଲାଗୁନି ମୋତେ। ଫୁଲ ଫୁଲ ଦେଖତେ ଭଲ ଲାଗେନି, ଘାସ ବୁଦା ଦେଖତେ ଭଲ ଲାଗେନି, ମୋତେ ଗଦି ଦେଖତେ ଭଲ ଲାଗେ। ବେଡ଼୍ ଉପରେ 3 ଇଞ୍ଚିଆ ଗଦି ପଡ଼ିଥିବ, ସେଇଟା ଭଲ ଲାଗେ। ବସିକି କଥା ହବ ନା ଗୋଟେ କମ୍ଫର୍ଟେବୁଲରେ। ତୁମେ ହଁ ନା ନା ହେଲା, ମୋତେ କୁହ ଖାଲି ଏତିକି, ମୁଁ ବୁକ୍ କରିବି 1 ତାରିଖରେ।
ନା।
ଏଇଟା କହିକି ମନଟା ଖଣ୍ଡ ବିଖଣ୍ଡ କରିଦେଲ ତୁମେ। କେବେ ଭାବିନଥିଲି ତୁମେ ଏମିତି କହିବ ମୋତେ ଲାଷ୍ଟରେ, ନା ଡାଇରେକ୍ଟ ମୁହଁରେ।
ଅବଶ୍ୟ ତୁମେ କି କହୁଛ ଜାଣିଛ ତ?
ଆରେ ୟାର, କିଟା କହୁଛି? ମୁଁ ତ କହୁଛି ନା ୟାର ଯେ ତୁମେ ଆଇବ, ଆମେ କଥା ହେବା, ତାକୁ ବି ନେଇ ଆଇବ, ଯାହାକୁ ତୁମେ କହୁଛ ତା ବିନା ଆସିବନି, ତାକୁ ବି ନେଇ ଆଇବ। ଆଉ କି କହିବି ତୁମକୁ କୁହ? ନେଇ ଆଇବ, କି ଅଛି? ଦୁଇ ଜଣଙ୍କ ସାଙ୍ଗରେ ମଜା ଆହୁରି ଅଲଗା ଆଇବ କଥା ହେଇତେ।
ବୁଝୁନ ଫିଲିଙ୍ଗସ୍ ୟାର, ଛି। ତିନି ଜଣ ରହିବା ରୁମ୍ରେ, ଗୋଟେ ପୁଅ ସାଙ୍ଗେ ଦୁଇଟା ଝିଅ, କଥା ହେଇତେ ଆହୁରି ମଜା ଲାଗିବ, ଫିଲିଙ୍ଗସ୍ ବଢ଼ିବ ଟିକେ କଥା ହେଇତେ।
ଭାଇ, କି ଭାବୁଥିଲି ଭଲ ପିଲା ମାନେ କି ବାହାରିଲ ତମେ।
କି ଭାବୁଥିଲ?
ଭଲ ଥିଲା ଭାବୁଥିଲି ନା।
ମୁଁ ଭଲ ଥିଲି ନା କି କହୁଛ?
ଏଇଟା ହିଁ କହୁଥିଲି, ଭଲ ପିଲା ରୁହ ଟିକେ ଲାଇନରେ।
ଗାଇସ୍, ଟିକେ ବେଶୀ ହେଇଯାଉଛି, ସେ ରାଗି ଯାଉଛି ମୋତେ ଟିକେ, କାରଣ ତା ସାଙ୍ଗେ କେବେ ସେମିତି କଥା ହେଇନି ନା, ତ ସେ ଫୋନ୍ଟା କାଟିଦେଲା। ତାକୁ ଆଉ ଥରେ ଫୋନ୍ଟା କରେ। ତ ଗାଇସ୍, ବେଶୀ ହେଇଯାଉଛି, ସେ ରାଗି ଯାଉଛି, ତାକୁ ଆଉ ଟିକେ କହିବା, ତାପରେ ଦେଖିବା। ହ୍ୟାଲୋ।
ହଁ।
କାଟିଦେଲ ଯେ?
ମୁଁ ଭାବିଲି ଭାଇ ଆସିଥିବ।
ହୁଁ, କିଟା?
ମୁଁ ଭାବିଲି ଭାଇ ଆସିଥିବ ବୋଲି କାଟି ଦେଇଥିଲି।
କ'ଣ ଭାଇ, ତୁମେ ଗୋଟେ ମୋର ଫିଲିଙ୍ଗସ୍ ବୁଝୁନ, କହୁଛି କଥା ହେବା ଖାଲି।
କି କଥା ହଉଛ? ଡେଲି ଫୋନରେ କଥା ହଉଛ, ହ୍ୱାଟ୍ସଆପରେ କଥା ହଉଛ, ସେତିକି।
ଶୁଣ ନା, ଯେତେବେଳେ ଦେହକୁ ଦେହ ଟଚ୍ ହୁଏ ନା, ସେତେବେଳେ ଫିଲିଙ୍ଗସ୍ ଆହୁରି ଅଲଗା ରଙ୍ଗ, ମାନେ ଫିଲିଙ୍ଗସରୁ କଥାଟା ଆସେ, ବୁଝିଲ ନା? ତୁମେ ଜାଣିପାରିବନି। କିଟା?
ନିଶାରେ ଅଛ।
ମୁଁ ନିଶା ଖାଇନି, କିନ୍ତୁ ଏଇନା ମୁଁ ପ୍ରବଳ ନିଶା ଖାଇବି ଯଦି ତୁମେ ନା କହିବ।
ତ ବେଶୀ ନାଇଁ କହିବି।
କି ପାଇଁ ନା କହିବ ମୋତେ? ମୁଁ କି ଦେଖତେ ଖରାପ କି? ହଁ।
ମୁଁ ଦେଖିବାକୁ ମନା କରିନି, ଦେଖ ମୁଁ କାହାକୁ ଚିଟ୍ କରେନି।
ଆରେ, ମୋର ହତିଆର କି ଖରାପ ନା କି?
ହଁ।
ମାନେ ମୋ ଫେସ୍ଟା ଖରାପ ନା କି?
ମୁଁ ମନ କିଏ କହିଲା ତୁମକୁ?
ତୁମେ ତ ଯେମିତି କହୁଛ ସେମିତି, ଆଉ ମୋ ଫେସ୍ ଖରାପ, ମୁଁ ଦେଖିତେ ପତଳା, ସମ୍ଭାଳି ପାରିବି ନା ନାହିଁ କଥା ହେଇକି ଯାହା।
ଆଇଁଷ ମୋର ଅଛି ଅଲରେଡି।
ଆରେ ଅଛି ଅଛି, ତାକୁ ସାଇଡ଼ରେ ରଖ ନା, ତାକୁ ଇଏ ରଖ, ଘର ବାଲା ରଖ, ମୋତେ ଘର ବାଲା ଇଏ ବାହାର ବାଲା ରଖ।
ଭାଇ, ମତେ କି ପାଇଛ ତମେ କୁହନା ସେତିକି।
ଆରେ, ମୋ ସାଙ୍ଗ ଭାବିଛି, ଆଉ କି ପାଇବି? ଆଉ ସାଙ୍ଗକୁ ସାଙ୍ଗ କଥା, ମୋ ଫିଲିଙ୍ଗସ୍ ସେୟାର କରୁଛି, ଆଉ କିଛି କହୁନି।
ନା, ସରି, ନା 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 ନା।
ଏଇ ତ ସଦାବେଳେ ସରି ଆଉ।
ସରି।
ହଉ।
ସରି।
ହଉ ଛାଡ଼, ହଉ ଛାଡ଼, ଅୟ ଯିବାନି, ପଟାସ ବଣ ପଳେଇବା।
ମୁଁ ସିଆଡ଼େ ବି ଯିବିନି।
କିଟା?
ମୁଁ ସିଆଡ଼େ ବି ଯିବିନି।
ତୁମେ ଯଦି ରୁମ୍ରେ କମ୍ଫର୍ଟେବଲ୍ ନାହିଁ, ତାହେଲେ ଏଇ ଘାସ ବୁଦା ନଟା ଏଇଆ ଦେଖ, ଏଇଗାରେ କଥା ହବା, ଆଉ କି କରିବା? ତୁମେ କି ଭାବୁଛ?
କଣ ତ ସେଇଠି ଆଡେ ଆଡା।
ଗାଳି ଦଉଛ ନା କି? ତୁମ ଭାଷାରେ ଗାଳି ଦଉଛ କି ମୋତେ?
ହ୍ୟାଲୋ।
ହ୍ୟାଲୋ।
ହୁଁ।
କିଟା?
କାହା ସହ ପ୍ରାଙ୍କ କରୁଛ?
ଏଇ ତ ମଜାକ, ସଦାବେଳେ ମଜାକ ମୋତେ ଭଲ ଲାଗେନି, ବୁଝିଲ ନା?
ଥାଉ, ସେତିକି ପ୍ରାଙ୍କ କର, ରଖ।
ଏଇ ତ ତୁମେ ରାଗି ଯାଉଛ ସଦାବେଳେ, ଆଉ ମୁଁ କହୁଛି ପଟାସ ବଣ ପଳେଇବା ନା।
ନା, ଥାଉ, ଦରକାର ନାହିଁ, ମୁଁ ଜାଣିଛି ତୁମେ କେମିତି।
ଆରେ ୟାର, ପ୍ରୋଟେକ୍ସନ୍ ନେଇକି ଯିବି ତୁମ କମ୍ଫର୍ଟେବଲ୍ ପାଇଁ, ତମକୁ କିଛି କ୍ଷତି ହବନି।
ସେତିକି ପ୍ରାଙ୍କ କର।
ଏଇ ତ ସଦାବେଳେ ପ୍ରାଙ୍କ, ସଦାବେଳେ ପ୍ରାଙ୍କ, କେବେ ଫିଲିଙ୍ଗସ୍ ବୁଝିବ କହିଲି। ଆଉ ତୁମ ପାଇଁ ନହେଲେ ପ୍ରୋଟେକ୍ସନ୍ ନେଇଯିବି, ମେଡ଼ିସିନ ନେଇଯିବି, ହେଲା।
ଏ କୁଛ ବି, ମୁଁ ସେତିକି ପ୍ରାଙ୍କ କର, ରଖ।
ଏଇ ତ ତୁମେ ଖାଲି ରାଗି ଯାଉଛ। ହଉ ଶୁଣ ଶୁଣ ଶୁଣ।
କୁହ।
ତୁମେ ଭାବୁଛ ମୁଁ ମାନେ ସମ୍ଭାଳି ପାରିବିନି ଦୁଇ ଜଣଙ୍କୁ, ନାଇଁ କି?
ମୁଁ ଜାଣିଛି ତୁମେ ପ୍ରାଙ୍କ କରୁଛ।
ଏଇ ତ ମତେ ଏଇନା ଭାଷା ଏଇନା ଖରାପ କଲ, ସଦା କହିଲା ବେଳେ ପ୍ରାଙ୍କ କଲ, ମୋର ସେଇଟା କଲ, ଏଇଟା କଲ, ସଦାବେଳେ ତୁମେ ଏଇଆ କହିଲେ ଭଲ ଲାଗେନି, ବୁଝିଲ ନା?
ଜାଣିଛି ତୁମକୁ, ତୁମେ ସାଙ୍ଗ ଜଲ୍ଦି ଏମିତି।
କି ହଉଛ ଏମିତି?
ଛୁଆଟା, ରଖ, ସେତିକି ପ୍ରାଙ୍କ କର, ରଖ।
ଯେମିତି କାମ ଚାଲିଛି ତ ତୁମର ଯେମିତି।
ସାଙ୍ଗ ସେତିକି ଧର, ସେତିକି ପ୍ରାଙ୍କ କର, ରଖ, ସେତିକି ପ୍ରାଙ୍କ କର, ରଖ।
ଏଇ ତ ବେକାର କଥା। ମୁଁ ଦେଖ ଭାଇ, ଖୋଲା କଥା କହୁଛି, ମୁଁ ରୟ ରୁମ୍ଟା ନେଉଛି, ତୁମେ ପଳେଇ ଆସିବ, ତୁମେ ପଇସା।
ନା, କାହାକୁ ନେଇଯାଅ ଭାଇ, ମତେ ପ୍ଲିଜ କୁହନି, ସେତିକି ପ୍ରାଙ୍କ କର, ରଖ।
ଆରେ ୟାର, ତୁମ ଫିଲିଙ୍ଗସ୍ ଅଲଗା ଲାଗେ। ତୁମେ ଆଗେ ମୋତେ ଏତିକି କୁହ ନା, ତୁମେ ଆଇବ ନା ନାହିଁ?
ହୁଁ।
ମୁଁ ଯାଇକି ଯିବି ତୁମ ଘରକୁ ରାତିରେ, ନହେଲେ ନୂଆ ବର୍ଷ ଦିନ।
ଯାହା କରୁଛ କର।
କରିବି ତ, ତୁମେ କରତେ ଦେଲେ ସିନା।
ମୁଁ ଆଜ ଫ୍ରେଣ୍ଡ ଭାବୁଛି।
ମୁଁ ବି ଫ୍ରେଣ୍ଡ ହିସାବରେ ହାଲକା ହାଲକା କରିବି, ଜୋର କରିବି।
ଏଇଟା ବେଶୀ ଅଧିକା ହେଇଗଲା, ମୁଁ ରଖୁଛି।
ତୁମେ ଏଇଆ ଶୁଣ ଶୁଣ, ହ୍ୟାଲୋ, ଆରେ ଶୁଣ ଶୁଣ, ଆରେ ଶୁଣ ୟାର, କାଟି ଦଉଛ, ଏତେ ଛାନିଆ କେନେ?
କୁହ।
ଭଲ ଲାଗୁନି କଥା ଏତେ।
ନା।
କେନେ?
ଇରିଟେଟ୍ ଲାଗୁଛି, ରଖ।
ଇରିଟେଟ୍ ଲାଗୁଛି ନା ଫିଲିଙ୍ଗସ୍ ବଢ଼ି ଯାଉଛି ତୁମ ସେଇଠି?
ମତେ ନା ବକ୍ତେ ଇଚ୍ଛା ହଉଛି, ରଖ।
ଆରେ ୟାର, ମୁଁ ଜାଣିଛି ତୁମ ଫିଲିଙ୍ଗସ୍ ବଢ଼ୁଛି, ହେଲା। ଏଇ କଥା ଯିଏ ବି ଶୁଣିବ ନା, ଆଖି ବନ୍ଦ କରିକି ଶୁଣିଲେ ନା, ତା ଫିଲିଙ୍ଗସ୍ ଆପେ ଆପେ ବଢ଼ିଯିବ।
ମୁଁ ବକିଦେବେ ଏଇନା, ଦେଖ ରଖ, ଭଲସେ କହୁଛି।
କିଟା ବକିବ ତୁମେ? ଅଧିକାରୁ ଅଧିକା, ଅଧିକାରୁ ଅଧିକା ବାଳ କହିବ, ଆଉ କି କହିବ? ଆଉ କିଛି ଶିଖିଛ ତୁମେ ଜୀବନରେ? ବାଳ ଶିଖିଛ, ଆଉ ଆରଟା ଅଛି କି ତୁମ ଆଗରେ ସେଇଟା କହିବ? ସେଇଟା ତ କହିପାରିବନି।
ତାକୁ ପଚାରିବ, ମୁଁ ବହୁତ ବକେ। ରଖ, ମତେ ବକେଇ ଇଚ୍ଛା ହଉନି, ମୁଁ କି ବକି।
ସେ ମିଛ କଥା। ବକବାର ହେଇଥିଲେ ଫାଷ୍ଟରୁ ବକି ଦେଇଥାନ୍ତ, ତମେ ତ ବକି ହିଁ ପାରିବନି।
ସାଙ୍ଗ ବୋଲି ତୁମକୁ ଛାଡ଼ି ଦେଇଥିଲି, ମୁଁ ବକି ଦେଇଥିଲି।
ସାଙ୍ଗ ହେଇଛି ଛାଡ଼ି ଦେଇଛି, ଆଉ ଯେମିତି କରିଦେଇଛ ମତେ ଆଉ ନା ସାଙ୍ଗ ଛାଡ଼ି ଦେଇଛି ଆଉ।
ଦେଖ, ଭଲସେ କହୁଛି, ରଖିଦିଅ।
ଦେଖ, ମୁଁ ଭଲରେ କହୁଛି, ବାରୁଣୀ ପାଖରେ ଖୋଲା ପଡ଼ିଆ ଅଛି, ପଟାସ ବଣ ଅଛି, ନଟା ଅଛି, ସେଇଠି ହେଲେ ପଳେଇ ଆଇବ, ସେଇଠି ବସିକି ମାନେ କଥା ହେବା।
ସେତିକି ରଖ, ମତେ ବିରକ୍ତି କରନି, ମତେ ଆଉ ଫୋନ ମାରିବ, ରଖ।
କି ପାଇଁ? ତ ଗାଇସ୍, ପୁରା ହାର୍ଡ଼ ହେଇଗଲା, ସେ ରାଗିକି ଫୋନ୍ କାଟି ହେଇଛି, ମୋତେ କହିଲାଣି ଆଉ ଫୋନ୍ ବି ମାରିବନି। ତ ବହୁତ ହେଇଗଲା, ତାକୁ ଏଇନା କହିଦେବା ଯେ ଫ୍ରାଙ୍କ କହୁଥିଲା। ସେ ତ ଅଧା ଫାଷ୍ଟରୁ ଡାଉଟ୍ କରୁଥିଲା, ବାକି ମୁଁ ଟିକେ ମ୍ୟାନେଜ୍ କରିକି ତାକୁ କହିଦେଲି। ତ ଆଉ ଥରେ କଲ୍ କରିବା, ତାକୁ ଭୁଲ ମାଗିଦେବା ହେଲା, ତାକୁ କହିଦେବା ଫ୍ରାଙ୍କ ହେଇଛି ବୋଲି, ନହେଲେ ଲାଇଫ୍ ଟାଇମ୍ ଏମିତି ମୋତେ ବ୍ଲକ୍ରେ ରଖିଦେବ। ତାକୁ ଆଉ ଥରେ ଗାଇସ୍ କଲ୍ କରିକି କହିବା ଏବେ। ଖୋଲ ପିନୁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
କାଟି ଦଉଛି।
କିଛି ସମୟ ପରେ ଡାଏଲ କର।
ଆଉ ଥରେ ଗାଇସ୍ କଲ୍ କରିବା, ରାଗିକି କାଟି ଦେଇଛି।
କଲ୍ କରିଛନ୍ତି, ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା
ଖତମ, ବ୍ଲକ୍। ଗାଇସ୍, ବହୁତ ରାଗି ଯାଇଛି, ଡାଇରେକ୍ଟ ବ୍ଲକ୍ କରିଦେଇଛି ମୋତେ। କାହିଁକିନା ମୋ ମୋବାଇଲ ତାକୁ କଲ୍ କରିକି କୁହେ ଯେ ଭାଇ ପ୍ରାଙ୍କ ହେଉଛି। ଆଉ ଥରେ ଗାଇସ୍ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, କଲ୍ଟା ଆଉ ଥରେ କରୁଛି, ଦେଖାଉଛି, ଡାଇରେକ୍ଟ ବ୍ଲକ୍ ଅଛି ମୁଁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଖତମ। ଟୋଟାଲ ବ୍ଲକ୍ ମୋତେ।
ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ।
ମୁଁ ଭାବୁଥିଲି ବ୍ଲକ୍ କରିଦେବ, ବ୍ଲକ୍ ବି କରିଦେଲା। ଏବେ ମୋ ମୋବାଇଲରୁ ତାକୁ ମୋ ମୋବାଇଲରୁ ତାକୁ କଲ୍ କରିବା ଆଉ ତାକୁ କହିବା ଯେ ଫ୍ରାଙ୍କ କହୁଥିଲା ବୋଲି।
आपके द्वारा
ତାକୁ ମୋ ମୋବାଇଲରୁ କଲ୍ କରିବା ଏବେ। ମୁଁ ଭାବୁଥିଲି ବ୍ଲକ୍ କରିଦେବ।
मेरा कोई ना होके भी कुछ लागे, तू मेरा कोई ना होके भी कुछ लागे, अपना बना ले पिया।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ଆବେ ଫ୍ରାଙ୍କ କହୁଥିଲା, ସିରିୟସ୍ କେନେ ହେଇଯାଉଛି? ସରି ସରି ସରି, ତୋତେ କେବେ କହିଛି ମୁଁ ସେମିତି?
ତମକୁ ତ କହୁଥିଲି ପ୍ରାଙ୍କ କରୁଥିଲ, ଆରାମ ଚାର ବକି ଯାଉଛ ନା।
ସରି ସରି ୟାର, ଫ୍ରାଙ୍କ ଗୋଟେ କରିଥିଲି ଆଉ ତୋତେ ତମକୁ କେବେ ହଁ କିଟା?
ବସିକି କରୁଥିଲ।
କାହାକୁ?
ଏଇଟା କାହା ନମ୍ବର ଫୋନ?
ଏଇଟା ଆଉ ଗୋଟେ ନମ୍ବରଟା, ମୋ ମୋବାଇଲ ତ ସୁଇଚ୍ ଅଫ୍ ଅଛି, ତୁମେ ତ ଆରଟା ଫୋନ୍ ଉଠଉନ। ଆରେ ୟାର, ସତରେ ପ୍ରାଙ୍କ କହୁଥିଲା, ମୁଁ ତ ତମକୁ କେବେ ସେମିତି କହିଛି?
ଏଟା ତ ମୁଁ ବି ଭାବୁଛି ସେ ମତେ କେବେ କୁହେନି କୁତା।
ସେଇଟା ଆଉ ଫ୍ରାଙ୍କ କରିଥିଲି, ତୁମେ ରାଗନି ହେଲା। ବାକି ଫିଲିଙ୍ଗସ୍ କଥାଟା ହିଁ କହିଥିଲି, ତୁମେ ବୁଝିପାରିଲନି ଆଉ। ଏଇଟା ଫିଲିଙ୍ଗସ୍ କଥାଟା କହୁଥିଲି, ତୁମେ ଟିକେ ହେଲ୍ପ କର, ଯଦି ହଁ ହଁ କହିଦେଇଥାନ୍ତ ଏଇନା ଫ୍ରାଙ୍କଟା ବନ୍ଦ ହେଇଥାନ୍ତା ଆଉ। ଆରେ ନା ନା, ସତରେ ଫ୍ରାଙ୍କ କହୁଥିଲା ହେଲା, କିଛି ସେମିତି ଇଏ ନାହିଁ।
ଡୋଣ୍ଟ ଛାଡିକି ୟୁଟ୍ୟୁବ ବେଇଜ୍ଜତ ହେଇଯିବ।
କିଟା? ମୁଁ ସନ୍ଧ୍ୟାବେଳେ ଗଲେ କଲ୍ କରିବି ହେଲା, ଦେଖା ହବ।
ତୁମେ କାହା ସହ ଅଛ କି?
ଅଛି ଗୋଟେ ମୋ ସାନ ଭାଇଟା ସାଙ୍ଗରେ ଅଛି ଏଇଠି। ଆଉ ବହୁତ ଦିନ ହେଲା ମାନେ ଭିଡ଼ିଓ ଫିଡ଼ିଓ ଆସିନଥିଲା ନା କିଛି ହେଲା, ତ କହିଲି କି କରିବା କି କରିବା, ଗୋଟେ ଫ୍ରାଙ୍କ ଭିଡ଼ିଓ ବନେଇଦେବା ଆଉ ମୋ ସାଙ୍ଗରେ ଡାଇରେକ୍ଟ ବନେଇଲି ଆଉ।
ମା ଗୋ, ଛାଡବନି, ଉଡେଇ ଦେବି ବମ୍ ରୁ।
ଛାଡ଼ା ହବ, ଛାଡ଼ା ହବ, ଏଇଟା ଯାହା କରୁଛ କର, ଛାଡ଼ା ହବ। ହଉ, ମୁଁ ତମକୁ ଭିଡ଼ିଓଟା ଏଣ୍ଡ କରିକି ଟିକେ ପରେ କଲ୍ କରୁଛି ହେଲା।
ହାଇ ହାଇ।
ତ ଗାଇସ୍, ପ୍ରାଙ୍କଟା ସକ୍ସେସଫୁଲି ହେଇଗଲା। ମାନେ ଟିକେ ଟିକେ ମଝିରେ ସେ ଡାଉଟ୍ କଲା, ହେଲେ ବି ତାକୁ ଟିକେ ଇଆଡ଼େ ସିଆଡ଼େ କଥା ଘୁରେଇ ଘୁରାଇକି ଚେଞ୍ଜ କରିଦେଲି। ହେଲେ ବି ସେ ଡାଉଟ୍ କରୁଥିଲା ଫ୍ରାଙ୍କ ହଉଛି ବୋଲି, କାହିଁକିନା ମୁଁ କେବେ ତାକୁ ଏମିତି କଥା କହିନି। ହେଲେ ବି ଟିକେ ମ୍ୟାନେଜ୍ କରାହେଲା। ତ ସକ୍ସେସଫୁଲ୍ ତ ହେଇଯାଇଛି ପ୍ରାଙ୍କ। ତ ସେ ରାଗି ବ୍ଲକ୍ ଫ୍ଲକ୍ କରିଦେଇଥିଲା। ମୋ ମୋବାଇଲ ଏଇଟା କଲ୍ କଲେ, ଏଇଟା ଗୋଟେ ଭାଇଙ୍କ ମୋବାଇଲରୁ ମୋର ଭିଡ଼ିଓ ସୁଟ୍ ହେଉଛି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ପଛେ ଅଲଗା ଆସୁଥିବ ଟିକେ ଦେଖୁଥିବେ। ତ ଯାହା ବି ହଉ, ତାକୁ ଭୁଲ ଭାଲ ମାଗିକି ସରି ଫରି କହିକି ମ୍ୟାନେଜ୍ କଲି। ସେ ବି କେବେ ଭାବିନଥିବ ମୁଁ ଏମିତି କହିବି, କାହିଁକିନା ଗାଇସ୍ ମୁଁ ସେମିତି ଛୁଆ ନୁହେଁ। ମୁଁ ଏମିତି ଗୋଟେ ପ୍ରାଙ୍କରେ ତ କହିଲି, ସେ ବି ସେଇଟା ପ୍ରାଙ୍କ ଭାବୁଥିଲା। ଆଉ ଗାଇସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଗାଇସ୍ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ ସେୟାର ନିହାତି କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ପୁଣି ଆପଣଙ୍କ ସାଙ୍ଗେ ଦେଖା ଆଉ ନେକ୍ସଟ ଭିଡ଼ିଓ। ତ ଏବେ ପାଇଁ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।